ପୁଣି ସେବାୟତଙ୍କର ବିବାଦ ଯୋଗୁଁ ଲିଙ୍ଗରାଜଙ୍କ ମନ୍ଦିରରେ ନୀତି ବିଭ୍ରାଟ। ଗତକାଲି ମଙ୍ଗଳ ଆଳତୀଠାରୁ ବନ୍ଦ ରହିଛି ନୀତିକାନ୍ତି। ଉପବାସରେ ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ବ୍ରାହ୍ମଣ ନିଯୋଗର ପତି ଓ ପୂଜାପଣ୍ଡା ନିଯୋଗର ସେବାୟତ ଅନୁପସ୍ଥିତ ଥିବାରୁ ବନ୍ଦ ରହିଛି ନୀତିକାନ୍ତି।
ରହିଛନ୍ତି। ଆଜି ସକାଳୁ ମଧ୍ୟ ଯେଉଁ ନୀତି ହେବାର ଥିଲା ତାହା ମଧ୍ୟ ହୋଇନାହିଁ। ବୈଠକ ଡକାଯିବ।
ମନ୍ଦିର ପ୍ରଶାସନକୁ ଏନେଇ ଲିଖିତ ଆକାରରେ ଜଣାଯାଇଛି। ମନ୍ଦିର ପ୍ରଶାସନ ବୈଠକ ପରେ ସମାଧାନ ରାସ୍ତା ବାହାରିବ ବୋଲି କୁହାଯାଉଛି। ତେବେ ନୀତିକାନ୍ତି ବନ୍ଦ ଏବଂ ପ୍ରଭୁ ଉପବାସରେ ରହିବାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ନିରୁପମା ଆମ ପ୍ରତିନିଧି ସିଧାସଳଖ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରୁପମା, ଯେଉଁଭଳି ଭାବରେ ଗତକାଲିଠାରୁ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବିଭ୍ରାଟ ଦେଖାଦେଇଛି, ନୀତିକାନ୍ତି ବନ୍ଦ ରହିଛି, ନୀତିକାନ୍ତି ଆଜି ସ୍ୱାଭାବିକ ହୋଇପାରିଲାଣି ନା ନାହିଁ?
ତପନ, ଆଜି ବି ଆମେ ଯଦି କହିବା ମହାପ୍ରଭୁ ଲିଙ୍ଗରାଜ ଉପାସରେ ରହିଛନ୍ତି। ଗତକାଲିଠାରୁ ତାଙ୍କର ନୀତିକାନ୍ତି ଆମେ କହିବା ବନ୍ଦ ରହିଥିବା ବେଳେ ଆଜି ମଧ୍ୟ ସକାଳୁ ଆରମ୍ଭ ହୋଇପାରିନି ଠାକୁରଙ୍କର ନୀତିକାନ୍ତି। ଆଜି ବି ଦର୍ଶନ ଚାଲିଛି, ଭକ୍ତ ଆସୁଛନ୍ତି, ଭୋଗରାଗ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ନୀତିକାନ୍ତି ତାଙ୍କର ଆରମ୍ଭ ହୋଇପାରିନାହିଁ। ଭଗବାନ ଆଜି ବି ଉପାସରେ ରହିଛନ୍ତି ବୋଲି ଆମେ ଯଦି କହିବା, କାରଣ ଗତକାଲିଠାରୁ ଯେତେବେଳେ ଆମେ ଯଦି କହିପାରିବା ନୀତିକାନ୍ତି ବନ୍ଦ ହୋଇଥିଲା, ମନ୍ଦିର ସେବାୟତ ବା ମନ୍ଦିର ସୁପରଭାଇଜର ଆମେ ଯଦି କହିବା ମନ୍ଦିର ପ୍ରଶାସନକୁ ଲିଖିତ ଭାବରେ ଜଣାଇଥିଲେ ଏବଂ ଏହାର ସମାଧାନ କରିବା ପାଇଁ ଯେତେବେଳେ ସେ କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବୈଠକ ବସିପାରିଲା ନାହିଁ, ବୈଠକ ଡକାଯାଇ ପାରିଲା ନାହିଁ। କ'ଣ ରହିଛି ବାସ୍ତବରେ ଅସୁବିଧା, କେଉଁଠି ରହିଲା, କାହିଁକି ପୂଜା ବନ୍ଦ ରହିଛି, ସେସବୁକୁ ନେଇ ମଧ୍ୟ ଆଲୋଚନା ହୋଇପାରିଲା ନାହିଁ କି ଆମେ ଯଦି କହିବା ସମାଧାନର ବାଟ ମଧ୍ୟ ବାହାରି ପାରିଲା ନାହିଁ। ଯାହାକୁ ଆପଣ ଦେଖିପାରୁଥିବେ ନେଇ ଯେ ଭକ୍ତଙ୍କ ସୁଅ ଛୁଟିଛି ଲିଙ୍ଗରାଜ ମନ୍ଦିରରେ, ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଭୋଗରାଗ ବି କରୁଛନ୍ତି, ଆଡ଼କାଠରୁ ତାଙ୍କୁ ଫେରି ଦିଆଯାଉଛି ଭୋଗରାଗ କରି, କିନ୍ତୁ ଗର୍ଭଗୃହରେ କେବଳ ସାହାଣ ମେଲା ଦର୍ଶନ ମଧ୍ୟ ଆମେ ଯଦି କହିପାରିବା ହୋଇନାହିଁ। କେବଳ ଦ୍ୱାରଫିଟା ନୀତି ପରଠାରୁ ଗତକାଲି ମଙ୍ଗଳ ଆଳତୀ ଠାରୁ ସବୁକିଛି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ବୋଲି ଆମେ ବନ୍ଦ ରହିଛି ବୋଲି ଆମେ କହିପାରିବା। ଏବଂ କିଭଳି ଭାବରେ ନୀତିକାନ୍ତି ପୁଣି ଥରେ ସୁରକ୍ଷିତ ଭାବରେ ଚାଲିବ, ଆରମ୍ଭ ହେବ, ସେଥିପାଇଁ ବୈଠକକୁ ଅପେକ୍ଷା କରାଯାଇଛି। ତେବେ ମନ୍ଦିର ପ୍ରଶାସନ ପକ୍ଷରୁ କହିବା, ଏଡିଏମ୍ଙ୍କ ପକ୍ଷରୁ କହିବା, ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାର ବୈଠକ ଡକାଯାଇ ନାହିଁ କି ନିର୍ଯାସ ବର୍ତ୍ତମାନ ବାହାରି ପାରିନାହିଁ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁଃଖଦ ଘଟଣା ଯେ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, କିନ୍ତୁ ଠାକୁର ଗତକାଲିଠାରୁ ଉପାସ ରହିଛନ୍ତି। ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ଆପଣଙ୍କ ସହିତ କଥା ହେବୁ। ଗତକାଲିଠାରୁ ଠାକୁର ଉପାସରେ ରହିଲେଣି, ଆକୁ କେମିତି ଆପଣ ଜଣେ ଭକ୍ତ ହିସାବରେ, ଜଣେ ସେବାୟତ ହିସାବରେ ଆପଣ ତ ସବୁବେଳେ ସେବା କରି ଆସୁଛନ୍ତି, କେମିତି ଦେଖୁଛନ୍ତି ଯେ ଏଇ ଯୋଉ କାହିଁକି ବାରମ୍ବାର ଯୋଉ ସେବାୟତ ମନୋମାଳିନ୍ୟ ଭିତରେ ଠାକୁର କାହିଁକି ବଳି ପଡୁଛନ୍ତି?
ଆଜ୍ଞା, ଇଏ ହେଉଛି ପ୍ରଶାସନିକ ଏଠି କେହି ନାହାନ୍ତି। ଯେଉଁ ଲିଙ୍ଗରାଜ ମନ୍ଦିରର ଆଡମିନିଷ୍ଟ୍ରେଟର ସେ କେହି ନାହାନ୍ତି। ଯଦି ଆଡମିନିଷ୍ଟ୍ରେଟର କେହି ନଥିବେ ତାହେଲେ କେମିତି ହେବ ଆଜ୍ଞା? ଯିଏ ରହିଲେ ସେ ଅଢ଼େଇ ଦିନ ଏଡିଏମ୍କୁ ଦିଆହେଇଛି ଦାୟିତ୍ୱ। ବର୍ତ୍ତମାନ ଯିଏ ଥିଲେ ସେ ପଳେଇଲେ, ଏଡିଏମ୍କୁ ଦିଆହେଇଛି ଦାୟିତ୍ୱ। ତେଣୁ ଏଡିଏମ୍ କ'ଣ କରିବେ? ଏଡିଏମ୍ କିଛି କରିବାର ଆବଶ୍ୟକ ନାହିଁ। ଏଡିଏମ୍ କ'ଣ କଲେ? କାଲି ଯାଇ ମୂର୍ତ୍ତି ବିସର୍ଜନରେ ଲାଗି ପଡ଼ିଲେ। ବିସର୍ଜନ ଯେହେତୁ ଲାଗି ପଡ଼ିଲେ, ସେହେତୁ ଆଙ୍କ କଥା କିଏ ବୁଝିବ? ଯେ କାଲି ହେଉଛି ଏକାଦଶୀ ଥିଲା, ବଡ଼ ଏକାଦଶୀ ଥିଲା, ଲିଙ୍ଗରାଜ ଉପାସରେ ରହିଲେ, କାଲିଠୁ ଏପର୍ଯ୍ୟନ୍ତ ରହିଲେ। ତଥାପି ଇଏ ମାନେ ତାଙ୍କୁ କ'ଣ ଏତେ ସମୟ କାହାକୁ ମିଳିଲାନି? ତା ଖୋଦ ରାଜଧାନୀରେ ଏଗୁଡ଼ା ବାରମ୍ବାର ଆଜ୍ଞା ହେଉଛି। ଆଗରୁ ଏବେ କେବେ ହେଉନଥିଲା। ଗତ 15 ବର୍ଷ ହେଲା ଏଗୁଡ଼ା ଚାଲୁ ରହିଛି। କାହିଁକି ନା ଯେତେବେଳେ ରଘୁନାଥ ପାତ୍ର ଥିଲେ କଲେକ୍ଟର, ସେତେବେଳେ ଜଣେ
ଏଇ ଘଟଣା ଆମେ ଯଦି ଦେଖିବା ଏଇ ଭିତରେ ହିଁ ଅଧିକ ଥର ହେଲାଣି ଠାକୁର ଉପାସ ରହୁଛନ୍ତି। ଯେତେବେଳେ ସେବାୟତଙ୍କର କୌଣସି ଅସୁବିଧା ହଉଛି ଠାକୁରଙ୍କୁ ଉପାସ ରଖି ଦଉଛନ୍ତି।
ନାଇଁ, ଏଗୁଡ଼ା ତ ଆଜ୍ଞା କାହାକୁ ମାର ମାର ଭଣ୍ଡାରୀ କୁମାର। ବର୍ତ୍ତମାନ ଯାହା ଇଏ ହେଲେ, ବର୍ତ୍ତମାନ ଏଗୁଡ଼ା ହେଲେ, ଏଗୁଡ଼ା ହେଉଛି ଅସ୍ତ୍ର। ସେ ସମସ୍ତେ ସେଇ ଅସ୍ତ୍ରକୁ ଧରିକି କାମ କରିବାରେ ଲାଗି ପଡ଼ୁଛନ୍ତି। ତା ପାଇଁ ତାପରେ ଆଡମିନିଷ୍ଟ୍ରେଟର କିଏ ଆଜ୍ଞା ଅଛି କି? ଯଦି କାହାର ମନମାଳିନ୍ୟ ହେଲା, କ'ଣ ଗୋଟେ ହେଇଗଲା, ତାକୁ ଗୋଟେ କେହି କାହାକୁ କହିବା ପାଇଁ କେହି ନାହାନ୍ତି।
ସମାଧାନ କରିବା ପାଇଁ କେହି ନାହାନ୍ତି। ନିଶ୍ଚିତ ଭାବେ ସେଇ କଥା କହୁଛନ୍ତି ଯେ ସମାଧାନ କରିବା ପାଇଁ କେହି ନାହାନ୍ତି। ଏଡିଏମ୍ ଗତକାଲି ଠାରୁ ବିସର୍ଜନରେ ବ୍ୟସ୍ତ ରହିଥିଲେ। ଏପଟେ ବଡ଼ ଏକାଦଶୀ ଥିଲା, ଠାକୁରଙ୍କର ନୀତିକାନ୍ତି ବନ୍ଦ ରହିଛି, କିନ୍ତୁ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ ଏତେ ବଡ଼ ଗୋଟେ ଦିନରେ କାଲି ପ୍ରଭୁ ବଡ଼ ଏକାଦଶୀରେ ଉପବାସରେ ରହିଲେ, ଆଜି ମଧ୍ୟ ଉପବାସରେ ରହିଛନ୍ତି। ଭକ୍ତ ଆସୁଛନ୍ତି, ଭକ୍ତଙ୍କର ଆମେ ଯଦି କହିବା ଦର୍ଶନ ମଧ୍ୟ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ସମାଧାନ ହେଇପାରିନାହିଁ କି ଠାକୁରଙ୍କର ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ।
ନିରୁପମା, ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ବୈଠକ କରାଯିବ ବୋଲି କୁହାଯାଉଥିଲା, ସେ ବୈଠକ କେତେବେଳେ କରାଯିବ, କେଉଁମାନଙ୍କୁ ସବୁ ଏ ବୈଠକକୁ ସାମିଲ ହେବା ପାଇଁ କୁହାଯାଇଛି, ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି?
ଅପେକ୍ଷା ରହିଛି ଯେ ଠାକୁରଙ୍କର ନୀତିକାନ୍ତି କେତେବେଳେ ଆରମ୍ଭ ହେବ, ଯେତେବେଳେ ମନ୍ଦିର ପ୍ରଶାସନ।
ଦେଖନ୍ତୁ, ମନ୍ଦିର ପ୍ରଶାସନ ପକ୍ଷରୁ ଆମେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ବୈଠକ ଡକରା ଆସିନାହିଁ। କେବଳ ମନ୍ଦିର ସୁପରଭାଇଜର ଯିଏ ଲିଖିତ ଆକାରରେ ଦେଇଛନ୍ତି ଯେ ମନ୍ଦିରରେ ନୀତିକାନ୍ତି ବନ୍ଦ ରହିଛି, ୟାକୁ ଗୋଟେ ବୈଠକ ଡାକି ସମସ୍ତ ପ୍ରକାର ନିଯୋଗମାନଙ୍କୁ ଏଠି ବସାଯାଇ ଏହାର ନିର୍ଯାସ ବାହାର କରାଯାଉ, ସମସ୍ୟାର ସମାଧାନ ହେଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, ଏଡିଏମ୍ କହିବା, ମନ୍ଦିର ପ୍ରଶାସନ କହିବା, କୌଣସି ପ୍ରକାର ବୈଠକ ଡକାଯାଇ ନାହିଁ। ତା ଆମେ ବର୍ତ୍ତମାନ କହିବା ସମୟ ମଧ୍ୟ ସ୍ଥିର କରାଯାଇ ନାହିଁ। ଏ ସମସ୍ୟା ଆହୁରି କେତେ ଦିନ ଗଡୁଛି, ଠାକୁର ଏମିତି କେତେ ଦିନ ଉପାସରେ ରହୁଛନ୍ତି, ବର୍ତ୍ତମାନ ତାହା ତ ଦେଖିବା ବାକି ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଗୋଟିଏ ପରେ ଗୋଟିଏ ଠାକୁରଙ୍କର ନୀତିକାନ୍ତି ଯାହା ହେବା କଥା, ବଡ଼ ଏକାଦଶୀ ରହିଥିଲା, ଆସନ୍ତାକାଲି ଚତୁର୍ଦ୍ଦଶୀ ମଧ୍ୟ ରହିଛି, ଶିବ ଚତୁର୍ଦ୍ଦଶୀ ମଧ୍ୟ ରହିଛି, ସେସବୁଥିରେ ମହାପ୍ରଭୁଙ୍କର ନୀତି ହେଉଛି, ଠାକୁର ଖାଉଛନ୍ତି ନା ଉପାସ ରହୁଛନ୍ତି, ତାହା ବର୍ତ୍ତମାନ ଦେଖିବା ବାକି ରହିଛି ଏବଂ ଅପେକ୍ଷା ରହିଛି ସେ ଯେଉଁ ବୈଠକ ବା କେବେ କେତେବେଳେ ବସିବ ଏବଂ ନିର୍ଯାସ ଏହାର କ'ଣ ବାହାରିବ।
ନିରୁପମା, ଆଉ ଗୋଟେ କଥା ଆମେ ଦେଖିବା ଯେ ଏକାମ୍ର କ୍ଷେତ୍ରର ଉନ୍ନତି ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ଅନେକ ଯୋଜନା କରାଯାଉଛି ଏକାମ୍ର କ୍ଷେତ୍ରକୁ ଉନ୍ନତି କରିବା ପାଇଁ, ସେଥିପାଇଁ କାର୍ଯ୍ୟ ମଧ୍ୟ ଲଗାତାର ଭାବରେ ଜାରି ରହିଛି। କିନ୍ତୁ ଆ ଭିତରେ ଭକ୍ତଙ୍କ ମହଲରେ ଏହା ଏକ ଅସନ୍ତୋଷ ସୃଷ୍ଟି କରୁଛି ଯେ ସେବାୟତଙ୍କ ବିବାଦ ଯୋଗୁଁ ମହାପ୍ରଭୁ ଏଠି ଭୋକିଲା ରହୁଛନ୍ତି, ଉପବାସରେ ରହୁଛନ୍ତି। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ।